ନମସ୍କାର, ମୁଁ ସୂର୍ଯ୍ୟକାନ୍ତ। ଆଜିର ଜବ୍ଟି ଯାହା ଆସିଛି କୋରାପୁଟରୁ ଆସିଛି, ତାହା ପୁଣି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ କୋରାପୁଟକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ରହିଛି koraput.nic.in, ଯାହାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆପଣମାନେ ନୋଟ୍ କରିନିଅନ୍ତୁ koraput.nic.in, ଯେଉଁ ଜବ୍ ବିଷୟରେ ଆମେମାନେ ଆଲୋଚନା କରିବା। ଦେଖନ୍ତୁ, ଆଜିର ଜବ୍ର ଡେଟ୍ଟି ରହିଛି 1/10/2020 ଏବଂ ଲାଷ୍ଟ ଡେଟ୍ ରହିଛି 12/10/2020। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆପଣମାନେ ଦେଖିପାରିବେ ଲାଷ୍ଟ ଡେଟ୍ ଆପଣଙ୍କର ଆସିଛି 12/10/2020। ତ ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ଚାଲିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ନୋଟିସ୍ ଦ୍ୱାରା ଆସିଯାଇଛି କୋରାପୁଟରୁ। କିଭଳି ଭାବେ ଆପଣମାନେ ଆବେଦନ କରିବେ, ମୁଁ ତା ମଧ୍ୟ ଆପଣଙ୍କୁ ଜଣାଇ ରଖିବି। ଦେଖନ୍ତୁ, ଆଉ ଆପଣଙ୍କୁ ଏଇଭଳି ଏକ ଫର୍ମ ମିଳିଯିବ। ଫର୍ମଟି କିଭଳି ପାଇବେ ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ରଖିବି। ଫର୍ମରେ ଆପଣଙ୍କର ନାଁ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏ ସମ୍ବନ୍ଧରେ ଆମେମାନେ ପୁରା ଡିସ୍କସନ୍ କରିବା। ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖି ରଖନ୍ତୁ। ଚାଲନ୍ତୁ, ଆମେ ଫେରିଯିବା କୋରାପୁଟ ୱେବସାଇଟ୍। ଦେଖନ୍ତୁ, koraput.nic.inରେ ଆପଣ ଆସିଲା ପରେ ଆପଣଙ୍କର ଏଇ ଜାଗାରେ ରହିଛି ନୋଟିସ୍। ନୋଟିସ୍ରେ ଆପଣମାନେ ଦେଖିପାରୁଥିବେ ଆଡଭର୍ଟାଇଜମେଣ୍ଟ ଆଣ୍ଡ ରିକ୍ରୁଟମେଣ୍ଟ ଲେଖା ଅଛି। ଆପଣମାନେ ଆଡଭର୍ଟାଇଜମେଣ୍ଟକୁ ଯାଆନ୍ତୁ ଏବଂ ଏଇଭଳି ଏକ ପେଜ୍ ଆସିଯିବ ଯାହା ରହିଛି ଆଡଭର୍ଟାଇଜମେଣ୍ଟ। ମନେ ରଖନ୍ତୁ, ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ଦେଖନ୍ତୁ, ଫାଇଲ୍ ତଳେ ଏକ ଭ୍ୟୁ ବୋଲି ଲେଖା ହେଇଛି, ଭ୍ୟୁ 5 MB, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଆଡଭର୍ଟାଇଜ ପେଜ୍ ମିଳିଯିବ। ଦେଖନ୍ତୁ, ମୁଁ ବଡ଼ କରିଦେଉଛି। ଓରିଜିନାଲ ସ୍ୱତନ୍ତ୍ର ରୂପେ ମୁଁ ଆପଣଙ୍କୁ ଦେଖେଇ ଆସୁଛି କିଭଳି ଭାବେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଥିଲା 12/10/2020। ତାହା ପୁଣି ଥିଲା କୋରାପୁଟରୁ। ମୁଁ ହେଡିଂରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କୋରାପୁଟରୁ ଆସିଛି। ଲେଟର ନମ୍ବର ରହିଛି 4465। ମନେ ରଖନ୍ତୁ, ଲେଟର ନମ୍ବର ଆପଣଙ୍କର ରହିଛି 4465। ତ ତା ସହିତ ଆପଣଙ୍କର ଯେଉଁ ରହିଛି ଇନସେଣ୍ଟିଭ ବା ମନ୍ଥଲି ଯାହା କିଛି ପାଇବେ ଦରମା, ଆପଣଙ୍କର 1000 ଟଙ୍କା ରହିଛି, ଯାହାକି ଦିନ ପାଇଁ। ମାସିକ ଆପଣଙ୍କର 30,000, କିନ୍ତୁ ଆପଣଙ୍କୁ 388 ମିଳିବ। କୋଭିଡ ଇନସେଣ୍ଟିଭ ହିସାବରେ ଆପଣଙ୍କୁ ମିଳୁଛି 612 ଟଙ୍କା ଦିନକୁ। ତ ଟୋଟାଲ ଆମାଉଣ୍ଟ ଆପଣଙ୍କର ହେଇଯାଉଛି 1000 ଟଙ୍କା। ତଥା ସହିତ ମୁଁ ଜଣାଇ ଦେଉଛି ଆପଣଙ୍କର କ୍ୱାଲିଫିକେସନ କ'ଣ ଅଛି ଏବଂ କିଭଳି ଭାବେ ଆପଣମାନେ ଆବେଦନ କରିପାରିବେ। ପ୍ରଥମତଃ ଆପଣ ଭିଜିଟ୍ କରନ୍ତୁ www.koraput.nic.in। ତାପରେ ଆପଣମାନେ PDFଟି ଡାଉନଲୋଡ୍ କିଭଳି ଭାବେ କରିବେ, ମୁଁ ତମକୁ ଦେଖେଇ ସାରିଛି। PDFରୁ ସବା ତଳକୁ ଆସିଲେ ଆପଣମାନଙ୍କୁ ଏଇଭଳି ଏକ ପେଜ୍ ମିଳିଯିବ। ଦେଖନ୍ତୁ, ମୁଁ ଓରିଜିନାଲ ଦେଖେଇ ଦେଉଛି। ଆପଣମାନେ ଏଇଭଳି ତଳକୁ ତଳକୁ ଆସନ୍ତୁ, କିଛି ଲାଷ୍ଟ ପେଜକୁ ଆସି ଯେତେବେଳେ ପହଞ୍ଚିବେ, ଆପଣଙ୍କୁ ଏଇ ପେଜଟି ମିଳିଯିବ। ଦେଖନ୍ତୁ, ପେଜରେ ଆପଣଙ୍କର କ'ଣ ରହିଛି? ନେମ୍ ରହିଛି। ବନ୍ଧୁଗଣ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ନେମ୍, ଆପଣଙ୍କ ନାଁଟି ଦିଅନ୍ତୁ। କ୍ୱାଲିଫିକେସନ କ'ଣ ରହିଛି ଦିଅନ୍ତୁ। ପୋଷ୍ଟ କୋଉଥିପାଇଁ ଆପ୍ଲାଏ କରୁଛନ୍ତି ଦିଅନ୍ତୁ। ନିଜର ପାସପୋର୍ଟ ଦିଅନ୍ତୁ। ପ୍ରେଜେଣ୍ଟ ଏବେ କ'ଣ କରୁଛନ୍ତି ତାକୁ ଦିଅନ୍ତୁ। ଯଦି କିଛି ନ କରୁଛନ୍ତି, ଫ୍ରେସର ଲେଖନ୍ତୁ। ନିଜର ମୋବାଇଲ ନମ୍ବର, ଇମେଲ ID ଦିଅନ୍ତୁ। ତତ ସହିତ ଆପଣଙ୍କର ଜେଣ୍ଡର କ'ଣ ରହିଛି, ଆପଣ କୋଉ ଷ୍ଟେଟ୍ରେ ଅଛନ୍ତି, ନ୍ୟାସନାଲିଟି କ'ଣ ରହିଛି, ଡେଟ୍ ଅଫ୍ ବାର୍ଥ କ'ଣ ରହିଛି ତା ମଧ୍ୟ ଦିଅନ୍ତୁ। ଆପଣଙ୍କର HSCରେ କେତେ ମାର୍କ ଥିଲା, +2ରେ କେତେ ମାର୍କ ଥିଲା, ଅନ୍ୟ ଯଦି କିଛି ପାଠ ପଢ଼ିଛନ୍ତି ତା ଦେହରେ କ'ଣ ସବୁ ମାର୍କ ଅଛି ଲେଖନ୍ତୁ। ତତ ସହିତ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର କ'ଣ ଅଛି ଏବଂ କୋଉ ବର୍ଷ ଥିଲା ଆପଣ ଲେଖି ନିଅନ୍ତୁ। ଏବଂ ଡକୁମେଣ୍ଟର ଏନକ୍ଲୋଜ, ଯାହାକି ଆପଣଙ୍କର ଦଶମ ରହିଲା, HSC ରହିଲା, +2 ରହିଲା, ସମସ୍ତଙ୍କର ମାର୍କସିଟ୍ ଦିଅନ୍ତୁ। +2 ମାର୍କସିଟ୍ ଦିଅନ୍ତୁ, HSC marksheet ଦିଅନ୍ତୁ। ତତ ସହିତ ଆପଣଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯାହା ରହିଛି ସବୁ କିଛି ଲେଖିକରି ଆପଣଙ୍କର ନିଜ ସିଗ୍ନେଚର ସହିତ ତାରିଖରେ ପଠାଇ ଦିଅନ୍ତୁ। କେଉଁ ଜାଗାକୁ ପଠାଇବେ ବନ୍ଧୁଗଣ, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇ ସାରୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ଟି ରହିଲା ମୁଁ କହିସାରିଛି ଏବଂ ସ୍ଥାନ ମଧ୍ୟ ଏବେ କହି ରଖୁଛି, ନୋଟ୍ କରି ନିଅନ୍ତୁ। ଆପଣଙ୍କୁ PDFରେ ମିଳିଯିବ ମଧ୍ୟ, ଆପଣମାନେ ଚାହିଁଲେ ନିଜେ ଡାଉନଲୋଡ୍ କରିକି ମଧ୍ୟ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଆପଣ ଆପ୍ଲିକେସନଟି ପଠାଇବେ, ସ୍ୱତନ୍ତ୍ର ରୂପେ ଲେଖା ହେଇଯାଇଛି ଆପଣଙ୍କୁ କେଉଁ ଜାଗାକୁ ପଠାଇବା ପାଇଁ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ପ୍ରଥମତଃ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯାହା ଆସିଥିଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ କୋରାପୁଟ ତରଫରୁ ଆସିଥିଲା, ଯାହା ରହିଛି post name laboratory technician. Post ସଂଖ୍ୟା ହେଉଛି 6ଟି। ସମସ୍ତ ଓଡ଼ିଶା ପ୍ରାର୍ଥୀ ଆବେଦନ କରିପାରିବେ, ତାହା ମଧ୍ୟ 21 ବର୍ଷ ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ପ୍ରାର୍ଥୀମାନେ। ଆପଣଙ୍କର ସିଲେକ୍ସନ ରହିଛି ଡାଇରେକ୍ଟ ଇଣ୍ଟରଭ୍ୟୁ ଜରିଆରେ ପାଇପାରିବେ। ଆପ୍ଲିକେସନ ରହିଛି, କୌଣସି ଚାର୍ଜେସ୍ ନାହିଁ, ଯାହାକି ନିଲ୍ ରହିଛି। ଦରମା ଆପଣଙ୍କର ଦିନକୁ 1000 ଟଙ୍କା, ଯାହାକି ମୁଁ କହିସାରିଛି ଓରିଜିନାଲ PDFରେ। ସିଲେକ୍ସନ କେବଳ ଆପଣଙ୍କୁ କ୍ୟାରିୟର ଆସାଇନମେଣ୍ଟ ହିସାବରେ ହିଁ ମିଳିଯିବ। କ୍ୱାଲିଫିକେସନ ମଧ୍ୟ ଦେଖନ୍ତୁ, +2 ସାଇନ୍ସ ସହିତ ଡିପ୍ଲୋମା, ଯାହାକି ଲାବୋରେଟୋରୀ ଟେକ୍ନୋଲୋଜି ଉପରେ ଥିବା ଦରକାର, ତାହା ପୁଣି medical college and hospital. Date ରହିଛି ଆପଣଙ୍କର 12/10/2020, ଯାହାକି ଡେଟ୍ ଆଣ୍ଡ ଟାଇମ୍ ଇଣ୍ଟରଭ୍ୟୁ ପାଇଁ ମୁଁ ଓରିଜିନାଲ ଦେଖେଇ ସାରିଛି କୋରାପୁଟ ୱେବସାଇଟ୍ରେ, ତାହା ମଧ୍ୟ ଆଉ ଥରେ ରିପିଟ୍ କରିଦେଉଛି, ଦେଖନ୍ତୁ। ତତ ସହିତ ଆପଣଙ୍କର ରହିଛି କେଉଁଭଳି ଭାବେ ଆପଣମାନେ ଡାଉନଲୋଡ୍ କରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କର ଆପ୍ଲିକେସନ ଫର୍ମଟିକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପାଇଁ ମୁଁ କ'ଣ କରୁଛି, ଚ୍ୟାନେଲର ତଳେ ଆପଣ ଡେସ୍କ୍ରିପସନକୁ କ୍ଲିକ୍ କରନ୍ତୁ। ତଳେ ଆପଣଙ୍କୁ ମିଳିଯିବ ଏକ ଡାଉନଲୋଡ୍ ଫର୍ମ। ଡାଉନଲୋଡ୍ ଫର୍ମରେ ଆପଣ ଡାଉନଲୋଡ୍ କରନ୍ତୁ ଏବଂ ୱେବସାଇଟ୍ ଭିଜିଟ୍ କରନ୍ତୁ koraput.nic.in। ତାକୁ ଆପଣଙ୍କର ଦିଆଯାଇଥିବା ଫର୍ମ, ଯେଉଁଟାକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ବୁଝାଉଥିଲି, ସବୁକିଛି ଫିଲ୍ଅପ୍ କରି ପଠାଇ ଦିଅନ୍ତୁ। କିନ୍ତୁ ବନ୍ଧୁଗଣ, ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯଦି କୌଣସି ଜିନିଷ ବୁଝିବାରେ ଅବହେଳା ହେଉଛି ବା ବୁଝିବାରେ କୌଣସି ପ୍ରକାର ଆପଣଙ୍କୁ ଡାଉଟ୍ ଆସୁଛି, ତାହେଲେ ଆପଣମାନେ ମୋତେ କୋଶ୍ଚିନ୍ କରନ୍ତୁ। ମୁଁ ଆପଣଙ୍କୁ ସେ କୋଶ୍ଚିନ୍ର ଆନ୍ସର ଯଥାସମ୍ଭବ ଦେଇପାରିବି। ତଥା ସହିତ ଆପଣମାନେ ଚାହିଁଲେ ମଧ୍ୟ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍ କରିପାରିବେ ଏବଂ ଚ୍ୟାନେଲଟି ମନପସନ୍ଦ ହେଉଥିଲେ ଆପଣମାନେ ଚ୍ୟାନେଲ ପାଇଁ ଛୋଟିଆ ସବସ୍କ୍ରାଇବଟି ଦେଇପାରିବେ। ତାହେଲେ ବନ୍ଧୁଗଣ, ସ୍ୱତନ୍ତ୍ର ରୂପେ PDFଟି ପଢ଼ନ୍ତୁ, ଓରିଜିନାଲ ହେଇଥିଲେ ଆପ୍ଲାଏ କରନ୍ତୁ। ଏବଂ ଆଜିକାଲି ଜାଣିପାରୁଥିବେ, କରୋନା ସମୟରେ ବହୁତ ଫେକର ବୁଲୁଛନ୍ତି। 100% ଓରିଜିନାଲ ଦେଖନ୍ତୁ, ପ୍ରତିଟି ୱେବସାଇଟ୍ର କ୍ୟାରିୟର ପେଜ୍କୁ ଯାଆନ୍ତୁ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ପେଜ୍କୁ ଯାଆନ୍ତୁ, ତାପରେ ଯାଇ ଫର୍ମ ଆପ୍ଲାଏ କରନ୍ତୁ। ଏଥିସହିତ ମୁଁ ସୂର୍ଯ୍ୟକାନ୍ତ ରହିଲି, ନମସ୍କାର।